ସଲମନ ଖାନଙ୍କ ବିରୁଦ୍ଧରେ ଆସିଲା ସଙ୍ଗୀନ ଅଭିଯୋଗ। ବଲିଉଡର ଭାଇଜାନ ସଲମନ ଖାନଙ୍କ ବିରୁଦ୍ଧରେ ଆସିଲା ସଙ୍ଗୀନ ଅଭିଯୋଗ। ତାଙ୍କ ବିରୁଦ୍ଧରେ ଘରୋଇ ହିଂସା ଅଭିଯୋଗ ଆଣିଲେ ତାଙ୍କର ଏକ୍ସ ଗାର୍ଲଫ୍ରେଣ୍ଡ। ରିଲେସନସିପରେ ଥିଲାବେଳେ ସଲମନ କୁଆଡ଼େ ନିଜ ଏକ୍ସ ଗାର୍ଲଫ୍ରେଣ୍ଡଙ୍କୁ ମାରପିଟ କରୁଥିବା ଅଭିଯୋଗ ହୋଇଛି। 90 ଦଶକର ଜଣାଶୁଣା ଅଭିନେତ୍ରୀ ସୋମି ଅଲି। ସେ ପ୍ରାୟତଃ ସଲମାନଙ୍କ ବିରୁଦ୍ଧରେ ଘରୋଇ ହିଂସା ଅଭିଯୋଗ ଆଣିଥାନ୍ତି। ନିକଟରେ ସେ ସୋସିଆଲ ମିଡିଆରେ ପୋଷ୍ଟ ଜରିଆରେ ସଲମନଙ୍କ ବିରୁଦ୍ଧରେ ଏକ ନୂଆ ଅଭିଯୋଗ ଆଣି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ସେ କହିଛନ୍ତି, ସଲମନ ଖାନ ତାଙ୍କୁ ମାରପିଟ କରୁଥିଲେ। କେବଳ ସେତିକି ନୁହେଁ, ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରୁଥିଲେ। ସୋମିଙ୍କ କହିବା ମୁତାବକ, ସଲମନ ତାଙ୍କୁ ସିଗାରେଟ ଚେଙ୍କ ମଧ୍ୟ ଲଗାଉଥିଲେ। ସେ ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ସଲମନ ମଧ୍ୟ ହସୁଥିଲେ। ସମସ୍ତ ସାଙ୍ଗସାଥୀଙ୍କ ଆଗରେ ତାଙ୍କୁ ଇନସଲ୍ଟ ମଧ୍ୟ କରାଉଥିଲେ। କେବଳ ସେତିକି ନୁହେଁ, ସଲମନ ଅନେକ ଅଭିନେତ୍ରୀଙ୍କର କ୍ୟାରିୟର ବର୍ବାଦ କରିଥିବା ସେ ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗ ଆସିବା ପରେ ସୋମି କହିଛନ୍ତି, 20 ବର୍ଷ ପରେ ମୁଁ ଭାବୁଛି ଯେ ସଲମନ ମୋତେ ଏଥିପାଇଁ କ୍ଷମା ମାଗନ୍ତୁ। ପୂର୍ବରୁ ମୁଁ କିଛି କହିନଥିଲି। ତାଙ୍କ ସହ ମୋର କୌଣସି ସମ୍ପର୍କ ନଥିଲା। ହେଲେ 20 ବର୍ଷ ପରେ ସେ ପୁଣି ମୋ ପଛରେ ଲାଗିଛନ୍ତି। ସଲମନ ପ୍ଲସରେ ପ୍ରସାରିତ ହେଉଥିବା ମୋର ଶୋ ଫାଇଟ୍ ଆଣ୍ଡ ଫ୍ଲାଇଟ୍‌କୁ ଭାରତରେ ବ୍ୟାନ୍ କରିବା ପାଇଁ ନିଜର ସବୁ ପରିଶ୍ରମ ଲଗାଇ ଦେଇଛନ୍ତି। ଫାଇଟ୍ ଆଣ୍ଡ ଫ୍ଲାଇଟ୍ ଜରିଆରେ ଆମର ଅନେକ ଛୋଟ ଛୁଆ, ମହିଳା ଓ ପୁରୁଷଙ୍କର ଜୀବନ ରକ୍ଷା କରିପାରିଥାନ୍ତୁ। କିନ୍ତୁ ସଲମନ ଏହା ଘଟିବାକୁ ଦେଇନଥିଲେ। ଏହା ଦେଖି ମୁଁ କହିବାକୁ ସାହସ ପାଇଲି, ନଚେତ ମୁଁ ତାଙ୍କ ବିରୁଦ୍ଧରେ କଦାପି କହିନଥାନ୍ତି। ସୋମି ଅଲିଙ୍କ ଏହି ପୋଷ୍ଟ ସାମ୍ନାକୁ ଆସିବା ପରେ ତାଙ୍କୁ ଏବେ ସୋସିଆଲ ମିଡିଆ ୟୁଜର୍ସ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ଚର୍ଚ୍ଚିତ ହେବା ପାଇଁ ସୋମି ଓ ସଲମନଙ୍କ ଉପରେ ଏଭଳି ଆରୋପ ଲଗାଉଥିବା କହି ସଲମନଙ୍କ ପ୍ରଶଂସକ ତାଙ୍କୁ ଟ୍ରୋଲ କରିଥିଲେ। ଖୁବ୍ ଶୀଘ୍ର କ୍ଷମା ମାଗିବାକୁ ୟୁଜର୍ସମାନେ ଦାବି କରିଛନ୍ତି। ସେପଟେ ସୋମି ଅଲି ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି ଟ୍ରୋଲର୍ସଙ୍କୁ ଜବାବ ଦେଇଛନ୍ତି। ସେ କହିଛନ୍ତି, ଚର୍ଚ୍ଚିତ ହେବା ପାଇଁ ମୁଁ କିଛି କରିନାହିଁ। କିଛି ବର୍ଷ ତଳେ ପାକିସ୍ତାନର ଜଣେ ରୋଷେଇଆ ମୋ ସହ ଅସଦାଚରଣ କରିଥିଲେ, ଯାହାକୁ ମୁଁ ବିରୋଧ କରିଥିଲି। ଯଦି ମୁଁ କେବଳ ସୁପରଷ୍ଟାରଙ୍କୁ ଟାର୍ଗେଟ କରି ଚର୍ଚ୍ଚାକୁ ଆସିବାକୁ ଚାହିଁଥାନ୍ତି, ତେବେ ଜଣେ ସାଧାରଣ ରୋଷେଇଆ ବିରୁଦ୍ଧରେ ମୁଁ ମୁହଁ ଖୋଲିନଥାନ୍ତି। ମୋ ସହ କମ୍ ବୟସରେ ଯାହା ଘଟିଥିଲା, ତାହା କାହା ସହ ନ ଘଟୁ ବୋଲି ମୁଁ ଚାହୁଁଥିବାରୁ ନୋ ମୋର୍ ଟିୟର୍ସ ନାମକ ଏକ ଏନ୍ଜିଓ ଆରମ୍ଭ କରିଥିଲି। ଆଉ ଏହି ଏନ୍ଜିଓ ମାଧ୍ୟମରେ ମୁଁ ମାନବ ଚାଲାଣ ଓ ଘରୋଇ ହିଂସାର ଶିକାର ହୋଇଥିବା ଶିଶୁ ଓ ମହିଳାମାନଙ୍କୁ ମୁଁ ଉଦ୍ଧାର କରୁଛି। ଆଉ ଏଭଳି ହିଂସାକୁ ନେଇ ମୁଁ ଡିସ୍କଭରି ପ୍ଲସରେ ଫାଇଟ୍ ଅର୍ ଫ୍ଲାଇଟ୍ ସିରିଜ୍ ଆରମ୍ଭ କରିଥିଲି। ହେଲେ ସଲମନ ଏହାକୁ ବନ୍ଦ କରିଦେଲେ। ସେପଟେ ସୋମିଙ୍କ ଏହି ଅଭିଯୋଗକୁ ନେଇ ଏଯାଏଁ ସଲମନଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।